ପୁଅଟିଏ ଜନ୍ମ ହେଲା। ପରିବାରରେ ଭାରି ଖୁସି ଥିଲେ ସମସ୍ତେ। ମା ବି ଭାରି ଖୁସି ଥିଲେ ପୁଅଟିଏ ପାଇଁ। ଲାଗୁଥିଲା ଏତେ ପୂଜା କରିବାର ଫଳ ପାଇଛି। ପୁଅକୁ ଜନ୍ମ କରିବା ପରେ ଭଲରେ କଥାବାର୍ତ୍ତା କରୁଥିଲେ, ସବୁକିଛି ଠିକ୍ ଲାଗୁଥିଲା। କିନ୍ତୁ ହଠାତ୍ ଖୁସିର ମାହୋଲ ବିଗିଡ଼ିଗଲା ଦୁଃଖରେ, ଖୁସି ମିଳେଇଗଲା ଶୋକରେ। ସେତେବେଳେ ଯେତେବେଳେ ଗୋଟେ ସାଲାଇନ୍ ପରେ ସନ୍ତାନ ଜନ୍ମ କରିଥିବା ଗର୍ଭବତୀ ମହିଳାଙ୍କର ହଠାତ୍ ନିଶ୍ୱାସ ବନ୍ଦ ହୋଇଗଲା। ସମସ୍ତେ କାନ୍ଦି କାନ୍ଦି ବେହାଲ। ହଠାତ୍ କ'ଣ ଏସବୁ ହେଇଗଲା? କେମିତି ଆଉ କେଉଁ ପରିସ୍ଥିତିରେ ଏମିତି ହଠାତ୍ ଚାଲିଯାଇପାରିବ, ସେଇ ଚିନ୍ତାରେ ପୁରା ପରିବାର। ଭାଉଜ ବସି ବିଶ୍ୱାସ କରିପାରୁନାହାନ୍ତି ତ ଭଉଣୀ ବି ଅବାକ ହୋଇଯାଇଛି। ନିଜ ଝିଅ, ଭଉଣୀ ଆଉ ନଣନ୍ଦକୁ ହରାଇ କାନ୍ଦି ଚାଲିଛନ୍ତି ଏମାନେ। ବସି ଭାବୁଛନ୍ତି, କଥା ତ ହେଉଥିଲା, ଭଲ ତ ଥିଲା, ପୁଣି କ'ଣ କେଜାଣି ହେଲା, ରକ୍ତ ଦେବା ପରେ ମହିଳାଙ୍କର ହୋଇଗଲା ମୃତ୍ୟୁ।
ମା ଛୁଆ ସବୁ ଦିନ ଯାକ ନର୍ମାଲ ଅପରେସନରେ ଜନ୍ମ ହେଲା। ହେଲା ପୂର୍ବରୁ ତାଙ୍କର ଦେହ, ମା ପିଲା ଦିନକ ଦେହ ତାଙ୍କର ଭଲ ଠିକ୍ ଥିଲା, ଭଲରେ ଜନ୍ମ ହେଲେ। ତାଙ୍କୁ ନେଇକରି ବେଡ଼୍ରେ ଛାଡ଼ିଲୁ, ତାଙ୍କେ ଚଞ୍ଚଳରେ ରହିଲେ। କଥା ଭାଷା ପିଲା ହେଲେ ଚଞ୍ଚଳ ରହିଲା, ମା ଚଞ୍ଚଳ ରହିଲା, ସବୁ କଥା ଭାଷା ସବୁ କ୍ଲିୟର କଲେ। ଆମେ ଆଇଥିଲୁ 5-6 ଲୋକ, ଆମେ 2-3 ଲୋକ ରହିଲୁ, ଆଉ 2-3 ଲୋକ ଗଲୁ ହାରି। ତାଙ୍କର ସବୁ ଦେଖିଲୁ ଠିକ୍, ସବୁ ପ୍ରୋଗ୍ରାମ ଦେଖିଲୁ, ଛାଡ଼ିକିରି ଆମେ ଗଲୁ ରାତିରେ। ତାପରେ କ'ଣ ହେଲା, ସାଲାଇନ୍ ଦେଇକିରି ତାଙ୍କୁ ବ୍ଲଡ଼ ଦେଲେ। ଆଗ ତା ପୂର୍ବରୁ ଦେଇନଥିଲେ, ତାପରେ ଦେଲେ। ଦେଇକିରି ସାର୍ ଆମଠୁ ଆହୁରି 5000 ଟଙ୍କା ଦେଲେ। ନର୍ସମାନଙ୍କୁ ହେଲେ ପଇସା ଦିଆହେଲା। ହଁ ହଉ, ଆମ ଭଣଜା ଆସିଲା ହେଲେ ତାଙ୍କୁ ଦେଲୁ। ସବୁ କରିକିରି ଏବେ ଲାଷ୍ଟକୁ ଆଉ ତାପରେ ଆମର ଝିଅର ଜୀବନ ନେଇଗଲେ ହେଲା।
ପରିବାର ଲୋକଙ୍କ ଅଭିଯୋଗ ଯେ ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ଗର୍ଭବତୀ ମହିଳାଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ। ଗତକାଲି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ଗାଁର ସାବିତ୍ରୀ ସେଠୀ। ସାବିତ୍ରୀ ସେଠୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ସେଠାରେ ଅପରେସନ କରି ଏକ ପୁତ୍ର ସନ୍ତାନ ଜନ୍ମ କରାଇଥିଲେ। ତେବେ ରାତି 12ଟା ସମୟରେ ଗର୍ଭବତୀ ମହିଳା ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକ ଡାକ୍ତରଙ୍କୁ ଯାଇ ଡାକିଲେ, ହେଲେ ଡାକ୍ତର ନ ଆସି ନର୍ସ ଆସି ତାଙ୍କୁ ରକ୍ତ ଦେଇଥିଲେ। ହେଲେ ସେଇ ରକ୍ତ ଦେବାର କିଛି ସମୟ ପରେ ମହିଳାଙ୍କର ମୃତ୍ୟୁ ହୋଇଥିଲା।
ସାଲାଇନ୍ ଖଞ୍ଚିଲେ, ତାପରେ ଆଖି ଯାକୁ ଦେଖିଲେ, କହିଲେ ଯ ବ୍ଲଡ଼ ଆଣିବ। ବ୍ଲଡ଼ ଆଣିବ କହିଲା ଆଗରୁ ମୁଁ 11ଟା 12ଟା ରାତି ହେଲାଣି ଗଲି, ବେଲ୍ ମାରି ବ୍ଲଡ଼ ଧରି ଆଇଲି। ବ୍ଲଡ଼ ତାକେ ଦେଲେ, ବ୍ଲଡ଼ ଦେଲେ। ବ୍ଲଡ଼ ଦେଇକିରି ତାପରେ କହିଲେ କ'ଣ ହେଲେ ମୋତେ ଡାକିବ। ମୁଁ ସେ ବ୍ଲଡ଼ ଦେଇକି ଦେଲି। ଦେଲା ପରେ କିଛି ହେଇନଥିଲା। ତାପରେ ସେ ସାଙ୍ଗେ ସାଙ୍ଗେ ବ୍ଲଡ଼ଟା ଦେଇକିରି ଯାଇଛନ୍ତି, ଆଉ ଏତିକି ଭାବରେ ଅଛି, ଇନ୍ତି ଇନ୍ତି ବୁରୁବୁରା କାଢ଼ି କାଢ଼ି ହେଇଗଲା। ମୁଁ ଧାଇଁକିନା ଯାଇକିରି କବାଟ ଉପରକୁ ଯାଇକି ଡାକିକିରି ଦିଦିଅନକୁ ଆଣିଲି। ଦିଦିନକୁ ଡାକିଲା, ମୋତେ ଦିଦିନ କହୁଛନ୍ତି ଆଉ ତମେ ମୁଁ କହିଲି ଏବେ କଥା ସାଙ୍ଗେ ସାଙ୍ଗେ କିଏ ହେଲା? ମୁଁ ସାଙ୍ଗେ ସାଙ୍ଗେ ତମକୁ ଯାଇ ଡାକିକି ଧରି ଆଇଲି। ଆଇଲା ପରେ ତାকে ଆଇକିରି ଆଉ ଥରେ ସାଲାଇନ୍ ଫାଲାଇନ୍ ସବୁ ଲଗେଇକିରି ସେରା ସବୁ ବିପି ଫିପି ଦେଖିଲେ। ଦେଖିଲା ପରେ ହେଲେ ଘଡ଼ ଘଡ଼ ହେଇଗଲାଣି, ଆଉ କିଛି ନାହିଁ ସେଟା।
ପରିବାର ଲୋକ ଅଭିଯୋଗ କରିଛନ୍ତି, ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତର 5000 ଟଙ୍କା ନେଇଛନ୍ତି। ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ବି ଅଭିଯୋଗ ଆଣିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଛି। ଘଟଣାକୁ ନେଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ତଦନ୍ତ କରିବା ପରେ ଯାହା କିଛି କହିବେ।
ଆମର ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରଙ୍କ ଠାରୁ ଫୋନ ପାଇଲି ଯେ ଏଇଭଳି ଗୋଟେ ସିଜେରିଆନ ପେସେଣ୍ଟର ଡେଥ୍ ହେଇଛି ହେଲା। ଏବଂ ସେଠିକୁ ମୁଁ ଗଲେ କାଲି 9ଟା ବେଳେ ପହଞ୍ଚିବି ଅଫିସରେ। ପହଞ୍ଚିଲା ପରେ ମୁଁ ତାକୁ ଦେଖିବି, ରେକର୍ଡ ଭେରିଫାଇ କରିବି, କୋଉ ପରିସ୍ଥିତିରେ କେମିତି ହେଲା, କ'ଣ ହେଲା, କାହିଁକି ହେଲା, ତାକୁ ସବୁ ତର୍ଜମା କଲା ପରେ ମୁଁ ଆପଣଙ୍କୁ କହିବି।
ଠିକ ଅଛି ସାର୍।
ଆଉ ଏଇଟା ଉପରିସ୍ଥ ଅଫିସରଙ୍କୁ ମଧ୍ୟ ଜଣାଯିବ, ଡାଇରେକ୍ଟର ଫ୍ୟାମିଲି ୱେଲଫେୟାରଙ୍କୁ।
ତେବେ ଦର୍ଶକ ବନ୍ଧୁ, ତଦନ୍ତ ପରେ ହିଁ ଜଣାପଡ଼ିବ ମହିଳାଙ୍କ ମୃତ୍ୟୁ କିଭଳି ଓ କେଉଁ କାରଣରୁ ହୋଇଛି। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।